ଆଇଏଲଏସ୍ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିବା ଗୋଟିଏ ବଡ଼ ଖବର ବା ଦୁଃଖଦ ଖବର। ଆଇଏଲଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ ହୋଇଛି। ତ ଭୁବନେଶ୍ୱର ସ୍ଥିତ ଘରୁ ସନ୍ଦୀପ ମିଶ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘରୋଇ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଆଇଏଲଏସ୍ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଛି, ଗୋଟିଏ ବଡ଼ ଖବର ସହ ଦୁଃଖଦ ଖବର ଆସୁଛି ଯେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ଅଛି। ମୃତ୍ୟୁର କାରଣ ସ୍ପଷ୍ଟ ରହିଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ତ ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ଯୋଗାଇ ଆସୁଥିଲେ ସନ୍ଦୀପ ମିଶ୍ର। ତେବେ ହଠାତ୍ ଆଜି ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ସ୍ଥିତ ଘରୁ ସନ୍ଦୀପ ମିଶ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ୁନଥିବା ବେଳେ ସେପଟେ ତା କାରଣ ଖୋଜୁଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ରଖାଯାଇଛି। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ସ୍ତନ କର୍କଟ ରୋଗରେ ଅନେକ ପ୍ରକାର ସେବା ଯୋଗେଇ ବେଶ ଚର୍ଚ୍ଚାରେ ରହିଥିଲେ ଗୋଟେ ସମୟରେ ସନ୍ଦୀପ ମିଶ୍ର। ତ ଏମିତି କ'ଣ କାରଣ ଥିଲା ଯେ ଯୋଉଥିପାଇଁ ହଠାତ୍ ଆଜି ତାଙ୍କର ଗୋଟେ ମୃତ୍ୟୁ ଖବର ଆସୁଛି?
ଲିପି, ଯଦି ସନ୍ଦୀପ ମିଶ୍ରଙ୍କ ବିଷୟରେ ଆମେ କହିବା, ସେ ବରିଷ୍ଠ ବୈଜ୍ଞାନିକ, ଆଇଏଲଏସ୍ ରେ ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ ବରିଷ୍ଠ ବୈଜ୍ଞାନିକ, ସ୍ତନ କର୍କଟ ନେଇକି ଅନେକ ଗବେଷଣା ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ମୃତ୍ୟୁ କଥା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ହଠାତ୍ ତାଙ୍କର ମୃତ୍ୟୁ ହେବା ପଛରେ ଅନେକ କଥା ସାମ୍ନାକୁ ଆସୁଛି କି ତାଙ୍କର ହୃଦଘାତ ହେଇଛି କି ନା ସେ ଆତ୍ମହତ୍ୟା କରିଛନ୍ତି ନା ଏ ମୃତ୍ୟୁ ପଛରେ ଆଉ କଣ କାରଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ଏଯାବତ ଜଣା ପଡୁନାହିଁ। ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲ ମୃତଦେହ ଶବ ବ୍ୟବଚ୍ଛେଦ ହବ, ତାପରେ ହିଁ କିଛି ସ୍ପଷ୍ଟ ଚିତ୍ର ସାମ୍ନା ଆସିବ କିମ୍ବା ତାଙ୍କ ଘରର ସଦସ୍ୟ କିଛି ସୂଚନା ଦେଲେ ଅନେକ କଥା ସାମ୍ନାକୁ ଆସିପାରେ। କିନ୍ତୁ 3-4 ଦିନ ପୂର୍ବରୁ ଏକ ଗବେଷଣା ସମ୍ପର୍କରେ ମୁଁ ସନ୍ଦୀପ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲି, ଗୋଟେ ଷ୍ଟୋରି କରିବା ପାଇଁ କି ସ୍ତନ କର୍କଟକୁ ନେଇକି ସେ ଏକ ନୂଆ ରିସର୍ଚ୍ଚ କରିଛନ୍ତି, ବିଭିନ୍ନ ପେପର ପ୍ରେଜେଣ୍ଟେସନ ତାଙ୍କର ହେଇଛି, ଅନେକ ଜାଗାରେ ପବ୍ଲିଶ ହେଇଛି। ତାକୁ ନେଇକି ସେ ବେଶ ଖୁସି ଥିଲେ କି ସ୍ତନ କର୍କଟକୁ ନେଇକି ସେ ଆଉ ଏକ ପବ୍ଲିଶ ହେଇଛି, ସେ ସମ୍ପର୍କରେ ସେ ମଧ୍ୟ ଗଣମାଧ୍ୟମକୁ କହିବା ପାଇଁ ଚାହୁଁଥିଲେ। କିନ୍ତୁ 3-4 ଦିନ ମଧ୍ୟରେ ଏମିତି କଣ ଘଟଣା ଘଟିଲା କି ତାଙ୍କର ମୃତ୍ୟୁ ହେଇଛି, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ। ଯଦି ଏହା ଆତ୍ମହତ୍ୟା ହୋଇଥାଇପାରେ ତ ତା ପଛର କାରଣ ମଧ୍ୟ ଅନେକ ଖୋଜାଯିବ କି ଆଇଏଲଏସ୍ ଏମିତି କଣ ସମସ୍ୟା ହେଲା, ସେ ଚାପଗ୍ରସ୍ତ ଥିଲେ କି। ସେ କହୁଥିଲେ କି ଯେତେବେଳେ 3 ଦିନ ପୂର୍ବରୁ ଯେତେବେଳେ ବ୍ୟକ୍ତିଗତ ଭାବେ ମୁଁ ତାଙ୍କ ସହିତ ଏଇ ରିସର୍ଚ୍ଚ ବାବଦରେ କଥା ହଉଥିଲି, ସେ କହୁଥିଲେ କି ତାଙ୍କୁ ଏବେ ଦୁଇଟି ଅନୁଷ୍ଠାନର ସେଇ ଆଇଏଲଏସ୍ ର ହିଁ ଦୁଇଟା ସେଣ୍ଟରର ଦାୟିତ୍ୱ ତାଙ୍କୁ ମିଳୁଛି, ସେ ସେଣ୍ଟରର ଦାୟିତ୍ୱ ସେ ତୁଲଉଛନ୍ତି, ଟିକେ ବ୍ୟସ୍ତ ରହିଯାଉଛନ୍ତି। ଏଭଳି ପରିସ୍ଥିତି ମଧ୍ୟ ସେ କହିଥିଲେ କି ଟିକେ ବ୍ୟସ୍ତ ଅନେକ ସମୟରେ ରହିଯାଉଛନ୍ତି। ଆଜି ତାଙ୍କୁ ଭେଟିକି ଏକ ଷ୍ଟୋରି କରିବା ପାଇଁ ମଧ୍ୟ ମୁଁ କଥା ହେଇଥିଲି କି ସେ କହିଥିଲେ କି ରବିବାର ଦିନ ମୋ ଘରକୁ ଆସିବେ, ଆମେ ଆଲୋଚନା କରିବା, ଆମେ ଷ୍ଟୋରି କରିବା ସ୍ତନ କର୍କଟର ଏକ ନୂଆ ରିସର୍ଚ୍ଚ ଉପରେ। କିନ୍ତୁ ଦୁର୍ଭାଗ୍ୟର କଥା କି ସାରା ଓଡ଼ିଶା ଆଉ ଭାରତର ଏକ ପରିଚିତ ବୈଜ୍ଞାନିକ ଯିଏ କ୍ୟାନ୍ସର ଉପରେ ଅନେକ ରିସର୍ଚ୍ଚ କରୁଛନ୍ତି, ଆଉ ଏବେ ବି ତାଙ୍କ ଟିମ୍, ତାଙ୍କ ଲ୍ୟାବରେ ଅନେକ ରିସର୍ଚ୍ଚ ଚାଲିଛି, ଆଉ ଏଇ ସମୟରେ ତାଙ୍କ ମୃତ୍ୟୁ ତାଙ୍କ ଟିମ୍ ସହିତ ଆଉ ଯୋଉମାନେ ବି ତାଙ୍କ ସହିତ ଜଡିତ ଅଛନ୍ତି ସମସ୍ତଙ୍କୁ ନିହାତି ଦୁଃଖ ଲାଗିବ, କଷ୍ଟ ହବ। କିନ୍ତୁ ୟାରି ପଛରେ ସେଇ ଗୋଟେ କଥା କି ତାଙ୍କ ମୃତ୍ୟୁ ପଛର କାରଣ କଣ, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ। ଲିପି।
ନିହାତି ରୂପେ ଅନୁଜ, ଯାହା ଆପଣ କହୁଥିଲେ ଯେ 2 ଦିନ ତଳେ ତାଙ୍କ ସହିତ ଆଲୋଚନା କରିଥିଲେ ଯେ ସ୍ତନ କର୍କଟ ଉପରେ ଗବେଷଣା ହେବ, ଆଉ ଏକ ଷ୍ଟୋରି କରାଯିବ, କିନ୍ତୁ ହଠାତ୍ ଯେତେବେଳେ ତାଙ୍କ ମୃତ୍ୟୁ ଖବର ଆସୁଛି ତାହା ନିଶ୍ଚୟ ସମସ୍ତଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କରିଦେଉଛି ଯେ ଏମିତି କ'ଣ କାରଣ ଥିଲା। ତ ଅନୁଜ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସେମିତି କିଛି କଥା ଶୁଣିବାକୁ ମିଳୁଛି କି ନାଇଁ ସେ କୌଣସି ପ୍ରକାର ଚାପରେ ଥିଲେ କି ଆତ୍ମହତ୍ୟା କରିଛନ୍ତି? ଆଉ ଯଦି ସେ ଆତ୍ମହତ୍ୟା କରିନାହାନ୍ତି ତ ଆଉ କୋଉ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି?
ଲିପି, ସିଧାସଳଖ ତାଙ୍କ ପରିବାରର ପ୍ରତିକ୍ରିୟା ମିଳିପାରି ନାହିଁ, ହୁଏତ ଖୁବ ଶୀଘ୍ର ଆମେ ତାଙ୍କ ପ୍ରତିକ୍ରିୟା ପାଇପାରିବା। କିନ୍ତୁ ତାଙ୍କ ଅନୁଷ୍ଠାନର କିଛି ବୈଜ୍ଞାନିକ, କିଛି ଲ୍ୟାବର କିଛି କର୍ମକର୍ତ୍ତାଙ୍କ ସହିତ ମୁଁ କିଛି ସମୟ ପୂର୍ବରୁ କଥା ହଉଥିଲି। ତାଙ୍କ କହିବା କଥା କି ସେ କିଛି ଦିନ ହବ ଟିକେ ଚାପଗ୍ରସ୍ତ ଅବସ୍ଥାରେ ଥିଲେ, ଆନୁଷ୍ଠାନିକ ଚାପ ହଉ ଆଉ କାମକୁ ନେଇକି ଚାପ ହଉ, କିନ୍ତୁ ସେ ଚାପଗ୍ରସ୍ତ ଅବସ୍ଥାରେ ଥିଲେ। ଯେମିତିକି ସେ କହୁଥିଲେ କି ତାଙ୍କୁ କିଛି ଦାୟିତ୍ୱ ମିଳିଛି, ସିଏ ଦୁଇଟି ଅନୁଷ୍ଠାନର ଦାୟିତ୍ୱରେ ବି ଅଛନ୍ତି, ଅନେକ ନୂଆ ନୂଆ କାମ ମିଳିଛି, ହୁଏତ କାମର ଚାପ ମଧ୍ୟ ଥାଇପାରେ। କିନ୍ତୁ ଇଏ ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ହିଁ ଏସବୁ କଥା ସାମ୍ନାକୁ ଆସିବ କି ପ୍ରକୃତରେ କଣ। ପ୍ରଥମ କଥା ହେଲା ପ୍ରକୃତରେ ମୃତ୍ୟୁର କାରଣ କଣ। ଯଦି ସିଧାସଳଖ ଭାବରେ ସ୍ପଷ୍ଟ ହୁଏ ବା ତାଙ୍କ ପରିବାର ଲୋକ କହନ୍ତି କି ତାହା ଏକ ଆତ୍ମହତ୍ୟା ସେ କରିଛନ୍ତି, ତେବେ ଆଉ ଏକ ମୋଡ ନେଇପାରେ, ଆଉ ଯଦି ହୃଦଘାତ କଥା ହେଇପାରେ ତାହା ମଧ୍ୟ ଆଉ ଏକ ମୋଡ ନେଇପାରେ। ତ ଏବେ ପ୍ରାଥମିକ ପରିସ୍ଥିତିରେ ଆମେ କହିବା ସମ୍ଭବ ହବ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଖୁବ୍ ଶୀଘ୍ର ତାଙ୍କ ପରିବାରର ପ୍ରତିକ୍ରିୟା ମିଳିଲା ପରେ ହିଁ ଆମେ କହିପାରିବା କି ପ୍ରକୃତରେ ସନ୍ଦୀପ ମିଶ୍ର, ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ ପଛରେ କଣ କାରଣ ରହିଛି। ସେ ପ୍ରକୃତରେ ଚାପଗ୍ରସ୍ତ ଥିଲେ କି, ଆନୁଷ୍ଠାନିକ ଚାପଗ୍ରସ୍ତ ଥିଲେ ନା ତାଙ୍କ ମୃତ୍ୟୁ ପଛରେ ଆଉ କିଛି କାରଣ?
ତ ଅନୁଜ, ସେ କୌଣସି ପ୍ରକାର ଶାରୀରିକ ଅସୁସ୍ଥ ଥିଲେ କି?
ଯେଭଳି ଭାବରେ ଲିପି ମୁଁ କହୁଛି କି 2-3 ଦିନ ପୂର୍ବରୁ ମୁଁ ତାଙ୍କ ସହିତ କଥା ହଉଥିଲି, କଥା ହେଲା ବେଳେ ତ ହୁଏତ ସ୍ପଷ୍ଟ ଜଣା ନ ପଡିପାରେ, କିନ୍ତୁ ସେ ବହୁତ ଖୁସି ଥିଲେ ତାଙ୍କର ଏଇ ଯୋଉ ନୂଆ ପେପରକୁ ନେଇକି ଯୋଉ ପବ୍ଲିଶ ହେଇଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ମ୍ୟାଗାଜିନରେ ପବ୍ଲିଶ ହେଇଛି। ସେ କହୁଥିଲେ କି ୟା ଆଗାମୀ ଦିନରେ ଏକ ନୂଆ ପରିବର୍ତ୍ତନ ଆଣିବ ସ୍ତନ କର୍କଟକୁ ନେଇକି, ୟା ବିଷୟରେ ସାରା ଭାରତ ଜାଣିବା ଦରକାର, ବିଶ୍ୱ ଜାଣିବା ଦରକାର। ସିଏ ତାଙ୍କର ପେପର ପ୍ରେଜେଣ୍ଟେସନକୁ ନେଇକି, ପେପର ପବ୍ଲିଶକୁ ନେଇକି ବେଶ ଖୁସି ଥିଲେ। କିନ୍ତୁ କଥାଟି ଆସୁଛି କି ଜଣେ ବ୍ୟକ୍ତି କଥା ହଉଛି ଆଉ ତା ଭିତରେ ସେ ସୁସ୍ଥ ଅଛି କି ନାହିଁ, ସେ ଚାପଗ୍ରସ୍ତ ଅଛି କି ନାହିଁ, ଏତେ ସ୍ପଷ୍ଟ ଜଣା ପଡିବ ନାହିଁ। ଆଜି ସେ ମତେ ରବିବାର ଦିନ ଆଜି ଦିନ ଡାକିଥିଲେ କି ଘରକୁ ଆସିବେ, ଆମେ କଥା ହବା ସେ ରିସର୍ଚ୍ଚ ବିଷୟରେ, ସେଟା ନ୍ୟୁଜ ବି କରାଯାଇପାରେ, ବହୁତ ଭଲ ହବ, ଲୋକ ଜାଣିବେ। ତ ଯୋଉ ବ୍ୟକ୍ତି ଆସନ୍ତା 3-4 ଦିନ ପାଇଁ ପ୍ରସ୍ତୁତ ଅଛି, 3-4 ଦିନ ପରେ ସେ ମିଡିଆକୁ ଫେସ୍ କରି ଗୁଡାଏ ଜିନିଷ କହିବେ, କହିବା ପାଇଁ ଚାହୁଁଛି ତାଙ୍କ ରିସର୍ଚ୍ଚକୁ ନେଇକି, ତା ଅର୍ଥ କି ସିଏ ହୁଏତ ଇଣ୍ଟରନାଲି ଫିଟ୍ ଥାଇପାରନ୍ତି, ବଟ୍ ମାନସିକ ସ୍ତରରେ ସେ କେମିତି ଥିଲେ ତାହା କହିବା ସମ୍ଭବପର ନୁହଁ। ଏ ସବୁ କଥା ତାଙ୍କ ପରିବାରର ଯିଏ ତାଙ୍କ ସହିତ ରହୁଥିଲେ, ତାଙ୍କ ପତ୍ନୀ ରହୁଥିଲେ, ସିଏ ତାଙ୍କ ସମ୍ପର୍କୀୟ, ବିଶେଷ କରିକି ତାଙ୍କର ଅଧା ସମୟ ତାଙ୍କର ଲ୍ୟାବରେ ବିତୁଥିଲା। ତାଙ୍କ ଲ୍ୟାବର ଷ୍ଟାଫ ମାନେ ଟିକେ ଅତି ସ୍ପଷ୍ଟ ଭାବରେ କହିପାରିବେ। ଆମେ ମଧ୍ୟ ଯୋଗାଯୋଗରେ ଅଛୁ, ଚେଷ୍ଟା କରୁଛୁ କି ତାଙ୍କ ପାଖରୁ କିଛି ଅଧିକ ଖବର ପାଇବା ପାଇଁ କି ଲ୍ୟାବର ଯିଏ ଆସିଷ୍ଟାଣ୍ଟ ତାଙ୍କ ସାଙ୍ଗରେ ଥିଲେ, ଯୋଉ ଅନ୍ୟ ବୈଜ୍ଞାନିକ ଥିଲେ, ଯୋଉମାନେ ରିସର୍ଚ୍ଚ କରୁଥିଲେ, ସେମାନେ ଟିକେ ଅଧିକ ସୂଚନା ମଧ୍ୟ ଦେଇପାରିବେ କି ପ୍ରକୃତରେ ତାଙ୍କ ମୃତ୍ୟୁ ପଛରେ କଣ ଥାଇପାରେ କାରଣ। ଲିପି।
ନିହାତି ଅନୁଜ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେ ତାଙ୍କର କୋଉ କାରଣ ପାଇଁ ମୃତ୍ୟୁ ହୋଇଛି ନା ଆତ୍ମହତ୍ୟା ସେ କରିଛନ୍ତି, ଆଉ ଯଦି ବା ଆତ୍ମହତ୍ୟା କଥା ଉଠିବ ତେବେ ଏମିତି କ'ଣ କାରଣ ଥିଲା ବା କୌଣସି ପ୍ରକାର ଚାପରେ ଥିଲେ, ହୁଏତ ଏ ତମାମ ସତ ସେତେବେଳେ ପଦାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।